କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସର ଆରମ୍ଭ ଦୁର୍ବଳ ହେବ। ରାହୁଙ୍କ ଉପସ୍ଥିତି ହେତୁ ସ୍ୱାସ୍ଥ୍ୟ ସମସ୍ୟା ହ୍ରାସ ପାଇବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଭଲ ରହିବ। ବିଦେଶ ଯିବାର ସମ୍ଭାବନା ରହିଛି। ଖର୍ଚ୍ଚରେ ବୃଦ୍ଧି ଘଟିବ। ତୁମ କର୍ମ ଓ ଦକ୍ଷତାକୁ ଦୃଢ଼ ଭାବରେ କରନ୍ତୁ। କର୍ମକ୍ଷେତ୍ରରେ ସଫଳତା ପାଇବେ। ମାସର ଆରମ୍ଭ ବ୍ୟବସାୟୀମାନଙ୍କ ପାଇଁ ଅନୁକୂଳ ହେବ। ସପ୍ତମ ଘରର ପ୍ରଭୁ ସୂର୍ଯ୍ୟ ସପ୍ତମ ଘରକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଯାହା ବିଭିନ୍ନ ପ୍ରକାର ବ୍ୟବସାୟିକ ଲାଭ ହେବ। ପ୍ରେମ ସମ୍ପର୍କରେ ଥିବା ଲୋକଙ୍କ ପାଇଁ ମାସର ଆରମ୍ଭ ଅତ୍ୟନ୍ତ ଅନୁକୂଳ ହେବ। ପଞ୍ଚମ ଘରର ପ୍ରଭୁ ବୁଧ ପ୍ରଥମ ଘରେ ବସିବେ, ଯେଉଁଥିପାଇଁ ଆପଣ ପ୍ରେମ ସମ୍ପର୍କକୁ ଗ୍ରହଣ କରିବେ। ତୁମର ପ୍ରେମ ଜୀବନ ଦୃଢ଼ ଅନୁଭୂତ କରିବ। ବିବାହିତ ଲୋକମାନଙ୍କ ପାଇଁ ଏହି ମାସଟି ଉତ୍ଥାନରେ ପରିପୂର୍ଣ୍ଣ ହେବ। ଆପଣଙ୍କ ସାଥୀର ସ୍ୱାସ୍ଥ୍ୟର ଅବନତି ଘଟିପାରେ। ଦାମ୍ପତ୍ୟ ଜୀବନରେ ସବୁ ଅସୁବିଧା ଦୂର ହେବ। ସମ୍ପର୍କ ସୁରୁଖୁରୁରେ ଚାଲିବ। ବୈବାହିକ ସମ୍ପର୍କର ସଠିକ୍ ପରିଚାଳନା ହେବ। ପ୍ରେମ ବ୍ୟାପାରରେ ସୁଧାର ହେବ। ଅତ୍ୟଧିକ ଲୋଭ ଶାରୀରିକ ଅସୁବିଧାର କାରଣ ହୋଇପାରେ। ଭାଇ ଭଉଣୀଙ୍କ ସମର୍ଥନ ପାଇବେ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ହାରାହାରି ହେବ। ଆର୍ଥିକ ଦୃଷ୍ଟିକୋଣରୁ ଅତ୍ୟଧିକ ଖର୍ଚ୍ଚ ହେବ। ତୁମେ ତୁମର ଖୁସି ଅନୁଯାୟୀ ଜୀବନ ବିତାଇବ। ବିଦେଶ ଭ୍ରମଣରେ ସଫଳ ହେବେ। ଭ୍ରମଣରେ ଖର୍ଚ୍ଚ ହୋଇପାରେ। ଏହି ମାସ ଆୟ ସ୍ତର କମି ରହିବ। ଖର୍ଚ୍ଚ ବଢ଼ିବ। ବ୍ୟବସାୟରେ ବ୍ୟକ୍ତିଗତ ଉଦ୍ୟମରୁ ଟଙ୍କା ପାଇବେ। ଖର୍ଚ୍ଚକୁ ନିୟନ୍ତ୍ରଣ ରଖନ୍ତୁ। ଏହିପରି ଆପଣ ଏକ ଉପଯୁକ୍ତ ଆର୍ଥିକ ସ୍ଥିତି ପାଇବେ। ସଂଘର୍ଷ ବଢ଼ିପାରେ। ପାରିବାରିକ ଜୀବନ ଦୃଷ୍ଟିରୁ ଏହି ମାସ ହାରାହାରି ହେବ। ଅନେକ ସମସ୍ୟା ବୃଦ୍ଧି ହେବ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ପରିବାରରେ ସମ୍ମାନ ଦେଖାଦେବ। ଚିନ୍ତା ହ୍ରାସ ପାଇବ। ପିତାମାତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତୁମେ ତୁମର ଭାଇ ଭଉଣୀଙ୍କ ପୂର୍ଣ୍ଣ ସହାୟତା ପାଇବ। ଆପଣଙ୍କ ଜୀବନରେ ପ୍ରେମ ବୃଦ୍ଧି ପାଇବ। ଆପଣଙ୍କ କାର୍ଯ୍ୟରେ ଆପଣଙ୍କ ସାଥୀ ଆପଣଙ୍କୁ ସାହାଯ୍ୟ କରିବେ। ଉନ୍ନତ କାର୍ଯ୍ୟକଳାପ କରିବାକୁ ପ୍ରେରଣା ପାଇବ। ପ୍ରତିକାର: ପରିବାର ସଦସ୍ୟଙ୍କ ପାଇଁ ମିଠାର ବ୍ୟବସ୍ଥା କରନ୍ତୁ। ନିଜେ ମଧ୍ୟ ମିଠା ଖାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ।